ବର୍ତ୍ତମାନ ମୁଇଁ ଅଛେଁ ବୁରୋମାଲର ଠୁଟିଭଟା ଗାଁରେ। ଏଇଟା ଆମେ ଆକ୍ଚୁଆଲି ଲୋକେସନ୍ ଖୋଜି ଆସିଥିନୁ ଆମର ଫିଲ୍ମର ଲାଗି। ଆଉ ଇନର ଅବସ୍ଥା ଦେଖବାର୍ କେ ଗଲେ ବହୁତ ସାଂଘାତିକ ହେ। ବର୍ତ୍ତମାନ ମୁଇଁ ଗୁଟେ ଘର ଭିତରକେ ଯାଇକରି ଆକ୍ଚୁଆଲି ଦେଖି ଦେଖମା ଯେ ସେ ଘରେ କିଏ କିଏ ଅଛନ୍, କେନ୍ତା ଅଛନ୍, କାଣା ଯେ ଟିକେ ବୁଝି ଦେଖମା, ଜାନବାର୍ କେ ପାଖୁ ଟିକେ ଚେଷ୍ଟା କର୍ମା। ଅଛ କେଁ ଗୋ ତମର ଘରେ?
ହଁ।
କିଏ କିଏ ଅଛ କେଁ?
ଅଛି କି?
ଏଟା ମୁଇଁ ଗୁଟେ ୟୁଟ୍ୟୁବରେ ଭିଡିଓ ମାନେ ବନାସି ଗୋ।
ହଁ।
ତ ତମର ଘରକେ କେନ୍ତା କଲୋନୀ ଘର ଘୁରା କାଣା ମିଲିଛେ?
ନେଇ ମିଲି ଗୋ। ଇଟା ତ ସବୁ ଇଟା ଦେଖୁଛନି, ଧସ୍କି ଧୁସ୍କା ଯାଇକରି ସବୁ ତିଆର ହେଇଯାଇଛେ।
ହଁ ହଁ। ହଁ ହଁ।
ଇହାଦେ ରହିବାର୍ କେ ବି ଆମର ଗୁର୍ଦେ ଅସୁବିଧା ହଉଛେ।
ହଏ, ଓହୋ, ତମର ଘରକେ କିଏ କିଏ ଅଛନ୍ ଆଉ ଲୋକ ବାକ୍?
ଇହାଦେ ଆମର ବୁଢ଼ା ଗୁଟେ ଅଛନ୍ ଯେ ଖେତେ ହେନ ରହୁଛନ୍।
ହଁ, ପରିବାରରେ କେତେ ଲୋକ ଅଛ?
ପରିବାରରେ ଏଇଟା ଛୁଆମାନେ ତିନିଟା।
ହଁ।
ଆଉ ଆମର ମୁନୁଷ ପିଲା ତ ଦେଶ ଯାଇଛନ୍।
ହଁ, ତାମାନେ ତମର ଘରକେ କଲୋନୀ ଘର ବି ନି ମିଲବାର୍ ତାହେଲେ ନି କେଁ?
ନି ମିଲବାର୍ ତାଲି।
ହଁ, ଏଇଟା ଦେଖିପାରୁଛନ୍। ମୁଇଁ ଟିକେ ଭିତରକେ ଯାଇକରି ଦେଖିପାରମି?
ଯାଅ ଯାଅ।
ହଏ।
ଆସ।
ତ ନିହାତି ଘରର ଅବସ୍ଥା ଏଇଟା ଦେଖିପାରୁଛନ୍ ଆଜ୍ଞା, କେନ୍ତା ପୁରା ସବୁଆଡ଼େ ପାଏନ୍ ପୁନା, ବର୍ଷା ହେଲେ ଗଲି କରି ଗୁଟେ କେନ୍ତା ହିସାବେ କେନ୍ତା ଅବସ୍ଥାରେ ଅଛେ ଯେ।
ବହୁତ ଇହାଦେ ଗୁର୍ଦେ ଅସୁବିଧାରେ ରହିଯାଉଛୁ ଗୋ। ଇହାଦେ ଛୁଆମାନେ ଫେରେ ତିନିଟା।
ହଏ। ହଁ, ଇଟା ଇନ ରନ୍ଧା ବଢା କରସ ବଲ?
ହଁ, ଏଇନା ରନ୍ଧା ବଢ଼ା କରସୁଁ।
ବର୍ଷା ପାଏନ୍ ହେଲେ ତ ଗଲୁଥିବା?
ସବୁ ଏଇଟା ଗଲୁଛେ।
ହଁ।
ଇହାଦେ ରହିବାର୍ କେ ବି ବହୁତ ଅସୁବିଧା ହଉଛେ। ଘର ଗୁରା ଗୁଟେ ଏତା ବୋଇଲେ ଭଲ୍।
ହଏ, ତମର ନାଁ କେନା?
ଆରତି ବରିହା।
ଆରତି ବରିହା।
ହଁ।
ହଁ, ଠିକ୍ ହେ। ଏଟା ତମର ବାବୁଟେ ବି ନି କେଁ?
ହଁ, ହେଟା।
ହଁ, ଦେଖିପାରୁଛନ୍ ଛୁଆ କେନ୍ତା ହସୁଛେ ଯେ। ତ ଆକ୍ଚୁଆଲି ଆଜ୍ଞା ମୁଇଁ ଇଟା ଦେଖାବାର୍ ଲାଗି ଚାହୁଁଛେ ଯେ ଗୁଟେ ତାମାନେ ଯେତେବେଲେ ସରକାର ଗୁଟେ ଜାଗାକେ ଧ୍ୟାନ ନି ଦିଏ, ସେ ଜାଗା ମାନେ କେନ୍ତା ଅବସ୍ଥାରେ ତାମାନେ ବୁଢ଼ା ବୁଢ଼ୀ ଲୋକ ଭତ୍ତା ନି ପାଇବାର୍, ଯେନ୍ ମାନେ ଆକ୍ଚୁଆଲି କଲୋନୀ ଘର ପାଇବାର୍ ଲାଗି ଯୋଗ୍ୟ ହେ ସେମାନେ କଲୋନୀ ଘର ନି ପାଇବାର୍, ହେନ୍ତା ଏଖା ରହି ଯାଉଛନ୍।
ନେଇ ଦେବାର୍
କେତେ ବୁଢ଼ା ବୁଢ଼ୀ ତ ହେନ୍ତା ହିଁ ଘର ନି ପାଇବାର୍ ଆରୁ ମରି ଯାଉଛନ୍। ସେଥିନର୍ କିଛି ଲିଷ୍ଟ ବି ନି ଥିବାର୍ ସରକାର ପାଖେ। ତ ଇ ସବୁ ଗାଁ ମାନକେ ଆସିକରି ମୋର୍ ହିସାବେ ସର୍ଭେ କରବାର୍ କଥା, ଗୁଟେ ଗୁଟେ ଟିମ୍ ବନେଇକରି ଗାଁକେ ପଠାବାର୍ କଥା। ମୁଇଁ ମୋର୍ ହିସାବେ କହୁଛେଁ ତାମାନେ ଯେ ଗାଁ ମାନକେ ଯ ଆଉ ଦେଖ କେତେ ବୁଢ଼ା ବୁଢ଼ୀ ଅଛନ୍, କେତେ ତାମାନେ ବିକଲାଙ୍ଗ ଅଛନ୍, କେତେ ଲୋକ ଭତ୍ତା ନି ପାଇବାର୍, କେତେ ଲୋକ ଘର ନି ପାଇବାର୍। ଇମାନକେ ଟିକେ ନିହାତି ଧ୍ୟାନ ଦେବାର୍ କଥା। ନିହେଲେ ଆମର୍ ଦେଶର ଉନ୍ନତି ଆର୍ କେତେବେଲେ ହେବା? ହେଁ, ଖାଲି କାଣା ତାମାନେ ଭଲ୍ ଭଲ୍ ଟୁରିଷ୍ଟ ପ୍ଲେସ୍ ମାନକେ ଭଲ୍ ଭଲ୍ ବିଲ୍ଡିଂ ବନେଇଦେଲେ ହେଟା ତାମାନେ ଡେଭଲପ୍ ହଉଛେ ନା ଆମର୍ ଗାଁ ଗହଲିରେ ପାଏନ୍ର ସୁବିଧା କର୍ମା, ଘର ଦ୍ୱାରର ସୁବିଧା କର୍ମା ବୋଇଲେ ଇଟାକେ ଡେଭଲପ୍ କୁହାହେସି ଆଜ୍ଞା? ଇ ଉପରେ ଟିକେ ନିହାତି ଧ୍ୟାନ ଦଉନ୍ ଆପଣ ଯେ ଡେଭଲପ୍ କାଣାକେ କୁହାହେସି। ଯେତେବେଲେ ଗାଁ ହସ୍ବା, ଘର ହସ୍ବା, ଗୁଟେ ପରିବାର ସୁଖେ ରହିବେ, ସେଟା ସିନା ଗୁଟେ ଦେଶ ତାମାନେ ଡେଭଲପ୍ କଲା ବୋଲି ଭାବମା। ଖାଲି ବଡ଼ ବଡ଼ ଜାଗା ମାନେ ବନେଇ ଦେଇକରି, ବିଲ୍ଡିଂ ମାନେ ବନେଇ ଦେଇକରି ଟିକେଟ୍ କାଟଲେ ହେଟାକେ ଡେଭଲପ୍ କୁହାନି ହୁଏ। ଲୋକ୍କେ ଆଟଲିଷ୍ଟ ଘର ଟିକେ, ପାଏନ୍ ଟିକେ ଆଉ ଇତ୍ୟାଦି ଜିନିଷ୍ ମାନେ ମିଲବାର୍ କଥା। ମୁଇଁ ଇଟା ଦେଖାନି ସେ ଠୁଟିଭଟା ଗାଁର ଗୁଟେ ତାମାନେ ପରିବାରଟି କେନ୍ତା ରହୁଛନ୍ ଯେ ତାଙ୍କର୍ ଘରର ଅବସ୍ଥା, ତାଙ୍କର୍ ତାମାନେ କେନ୍ତା ଜାଗାରେ ରହୁଛନ୍, ଯେନ ଆପଣ ଏନ୍ତା ଘର ମାନେ ଅଛ ଯେ ତ ଛେଲ୍ ଗୁହାଲି ବି ନି ବନ ତାମାନେ ଇ ଜାଗା ମାନକେ, ସେନ୍ତା ଜାଗାରେ ବିଚରେ ତାମାନେ ରହୁଛନ୍। ସେନ୍ତା ଅବସ୍ଥାରେ ପାଏନ୍ ଗଲୁଥିଲେ, ପାଏନ୍ ଗଲାଗୁଲି କଲେ କେନ୍ତା ଆପଣଙ୍କୁ ଜରି ଫରି ମିଲସି ଆଜ୍ଞା?
ନି ମିଲବାର୍ ଗୋ, ଜରି ଫରି କିଛି
ନି ମିଲବାର୍ ଆଜ୍ଞା।
ଜରି ଫରି ବି ପାଏନ୍ ପୁନା ଗଲେ ନି ମିଲେ ନି କେଁ?
ନି ମିଲବାର୍।
ନି ମିଲେ।
ହଁ।
ଇଟା ଦେଖୁଛ କି କେତେ ଅବସ୍ଥା, ଜରି ଫରି କିଛି କିଛି ନି ମିଲବାର୍।
ହଁ ହଏ, ଜରି ମିଲିଥିଲେ ଆରୁ ତମ ଏଇଟା ଏତେ ପାଏନ୍ ଗଲତା କେଁ?
ହଁ। ଏତେ ପେନ୍ ଗଲ ତାକେ ଦେଖ ତ, ସବୁଆଡ଼େ ଉଦରି ବେଦରି ଯାଉଛି।
ନିହାତି ଇ ଘର ମାନଙ୍କର ଲାଗି ଟିକେ ସମସ୍ତେ ଧ୍ୟାନ ଦେବାର କଥା। ଯେତେ ବି ଆମର ଖପ୍ରାଖୋଲ ବ୍ଲକର ପ୍ରଶାସନକେ ମୁଇଁ ତାମାନେ ବହୁତ ଜୁହାର କରି କରି ନିବେଦନ କରି କରି କହୁଛେଁ, ଟିକେ ଆସୁନ୍, ଦେଖୁନ୍ ଇନର୍ କେନ୍ତା ଅବସ୍ଥା ଅଛେ, କେନ୍ତା କାଣା ଅଛେ ଯେ।
ଦେଖୁନ୍ ଦେଖୁନ୍, ଇଟା ଘର୍ ମାନେ ଦେଖ ଆଜ୍ଞା, ଏଟା ବାହାରି ଘର ଦୁଆର ମାନେ କେନ୍ତା ଘର ଅବସ୍ଥା ଦେଖ ଭିତର।
ହଁ, ତ
ତମର
ପୁରା ତମକେ ଯେ ଭତ୍ତା ଭୁତି ମିଲଲା ନ?
ହଁ, ମତେ ମିଲଲାନ ଗୋ।
ହଁ।
ହେରା ଦେଖ କେନ୍ତା ଘର।
ଘର ମାନେ ଯେ ଘର ଭିତରେ ଦେଖବ ଯେ।
ହଁ, ତ କେନ୍ତା କେନ୍ତା ଆର୍ ଆଜ୍ଞା ଆପଣଙ୍କର ଗାଁର ହାଲଚାଲ ଟିକେ ମତେ କହୁନ୍ ତ।
ହଁ, ହାଲ ଚାଲ ଆଜ୍ଞା କାଣା ତ କିଛି ନି। ଏଇଟା କାଣା ଘର ନେଇ ଦ୍ୱାର ନେଇ ଦେଖୁ ତ ଏଇଟା।
ହଏ।
କିଛି ନି ହେବାର୍। ଘର ଦ୍ୱାର ତାହେଲେ ବି ହେତା। ଫଟା ଫଟା ଦଉଛନ୍ତି ଦେଖୁଛୁ ଆଜ୍ଞା।
ଆଜ୍ଞା।